ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସ୍ୱାମୀଙ୍କୁ ଖୁସି କରିବା ପାଇଁ ସବୁ ପତ୍ନୀଙ୍କୁ କରିବା ଦରକାର ଏହି 5ଟି କାମ, ଯାହାଦ୍ୱାରା ଘରର ବାତାବରଣ ଖୁସି ଏବଂ ଶାନ୍ତିପୂର୍ଣ୍ଣ ରହିବ। ସମ୍ପର୍କକୁ ମଜବୁତ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ଖୁସି ରଖିବାର ଦରକାର ଅଛି। ଖାଲି ସ୍ୱାମୀର ଦାୟିତ୍ୱ ନୁହେଁ ସ୍ତ୍ରୀକୁ ଖୁସି କରିବା। ବହୁତ ବାର ମହିଳାମାନେ ମଧ୍ୟ ବୁଝିପାରନ୍ତି ନାହିଁ ସ୍ୱାମୀଙ୍କୁ କେମିତି ଖୁସିରେ ରଖିବେ। ଆମେ ଆଜି ଆପଣଙ୍କୁ କିଛି ଏମିତି ଟିପ୍ସ ଦେବୁ, ଯାହା ସାହାଯ୍ୟରେ ଆପଣ ନିଜ ସ୍ୱାମୀଙ୍କୁ ଖୁସି କରିପାରିବେ। ଆସନ୍ତୁ ଜାଣିବା ସ୍ୱାମୀଙ୍କୁ ଖୁସି କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବା ଦରକାର। ଘର କାମରୁ ଅଳ୍ପ ସମୟ ବାହାର କରି ସ୍ୱାମୀଙ୍କ ସହିତ ଭଲ ସମୟ ବିତାନ୍ତୁ। ପ୍ରଥମତଃ ସ୍ୱାମୀଙ୍କର ଯାହା ପସନ୍ଦ ରହିଛି, ସ୍ତ୍ରୀମାନେ ସେଥିରେ ରୁଚି ରଖିବା ଦରକାର। ସେଥିରେ ସ୍ୱାମୀମାନେ ବହୁତ ଖୁସି ହୋଇଥାନ୍ତି। ଦ୍ୱିତୀୟରେ, ସ୍ୱାମୀ ଯେତେବେଳେ ଥକିକି ଘରକୁ ଆସିଥାନ୍ତି, ତାଙ୍କ ସହିତ ଘରର କଥା ବିଷୟରେ ଆଲୋଚନା କରନ୍ତୁ ନାହିଁ। ସେଥିରେ ତାଙ୍କ ମନ ଖରାପ ହୋଇଥାଏ। ସେଥିରେ ସେ ଆପଣଙ୍କ ସହିତ ଦୂରତା ବନାଇଥାନ୍ତି। ଏବଂ ସ୍ୱାମୀ ଘରକୁ ଆସିଲେ କେବେ ସଙ୍ଗେ ସଙ୍ଗେ କୌଣସି କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଭଲରେ କଥା ହୁଅନ୍ତୁ ଏବଂ ତାଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତୃତୀୟରେ, ସବୁ ସ୍ୱାମୀ ଚାହିଁଥାନ୍ତି ତାଙ୍କ ସ୍ତ୍ରୀ ତାଙ୍କର ଯତ୍ନ ନେଇଥାନ୍ତୁ। ତାଙ୍କର ସବୁ ଇଚ୍ଛା ପୂରା କରି ନିଜ ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭାନ୍ତୁ। ସେଥିରେ ସେ ବହୁତ ଖୁସି ରହିବେ ଏବଂ ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ବଢ଼ିବ। ଚତୁର୍ଥଟି ହେଲା, କୁହାଯାଏ କି ସ୍ୱାମୀଙ୍କ ମନ ତାଙ୍କ ପେଟ ଦେଇକି ଜିଣି ହୁଏ। ତା ମାନେ ହେଲା, ସ୍ୱାମୀଙ୍କୁ ଭଲ ଭଲ ଖାଇବା କରିକି ଦେଲେ ସେ ବହୁତ ଖୁସି ହୋଇଥାନ୍ତି ଆଉ ବହୁତ ଭଲ ପାଇବା ଦେଇଥାନ୍ତି। ସେଥିପାଇଁ ସ୍ୱାମୀଙ୍କ ମନ ମୁତାବକ ଖାଇବା ବନେଇକି ଦିଅନ୍ତୁ। ସେ ତାକୁ ଖାଇ ବହୁତ ଖୁସି ହେବେ ଏବଂ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ। ପଞ୍ଚମଟି ହେଲା, ସରପ୍ରାଇଜକୁ ଦେଖି ଖାଲି ସ୍ତ୍ରୀମାନେ ଖୁସି ହୋଇନଥାନ୍ତି, ସ୍ୱାମୀମାନେ ମଧ୍ୟ ଖୁସି ହୋଇଥାନ୍ତି। ସେଥିଲାଗି ସ୍ୱାମୀଙ୍କୁ ଯଦି ଆପଣ କୌଣସି ମନପସନ୍ଦର ଜିନିଷ ଉପହାର ଦେଇଥାନ୍ତି, ସେ ସେଇଥିରେ ବହୁତ ଖୁସି ହୋଇ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ସ୍ୱାମୀଙ୍କ ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ଉତ୍ସବକୁ ବହୁତ ଖୁସିର ସହିତ ସ୍ୱାମୀଙ୍କ ସହିତ ପାଳନ କରନ୍ତୁ ଆଉ ଭଲ ଭଲ ଖାଇବା ବନାଇ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଲେ ବୈବାହିକ ଜୀବନ ବହୁତ ଭଲରେ କଟିଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।